ସେଥିପାଇଁ ମା ଦୁର୍ଗା ନୈନାକୁ ପୁଣି ଥରେ ନେତ୍ରା ରୂପରେ ପଠେଇଛନ୍ତି। ଆଉ ଜାଣିଛ ରାଜବୀର ଆଉ ନୈନା କାହିଁକି ଫେରାଇ ନେଇଥିଲେ? କାହିଁକି ନା ସେ ଦୁହିଁଙ୍କୁ 7 ଜନ୍ମ ଯାଏ କେହି ବି ଅଲଗା କରିପାରିବେନି। ଆଉ ସେଥିପାଇଁ ମା ଦୁର୍ଗା ନୈନାକୁ ପୁଣି ଥରେ ନେତ୍ରା ରୂପରେ ପଠେଇଛନ୍ତି।
ମା ନେତ୍ରା।
ହଁ ବାବା, ମୁଁ ତମ ନୈନା।
ରହିଯାଅ କାକା। ତମକୁ ଲାଗୁଛି ଏ ଯାହା କହୁଛି ସତ କହୁଛି? ଏ କିଛି ଦିନ ପୂର୍ବରୁ ଠିକ ଏଇ କଥା ସେ ମାଙ୍କୁ ବି କହିଥିଲା, ଆଉ ଏବେ ସମସ୍ତଙ୍କ ସାମ୍ନାରେ। କି କହିପାରିବେ ପୁନର୍ଜନ୍ମର ମାନେ କ'ଣ? ଏବେ କଥାକୁ କିଏ ମାନୁଛି, କିଏ ବିଶ୍ୱାସ କରୁଛି, କିଏ କହିପାରିବେ ମତେ? ଆପଣମାନଙ୍କ ଭିତରୁ କିଏ ମତେ କହିପାରିବେ ଯେ ଏ ପୁନର୍ଜନ୍ମର ମାନେ କ'ଣ? ଏ କଥା ଆଗରୁ କେହି ଶୁଣିଛନ୍ତି? ତାହେଲେ ଆମେ ୟା କଥାକୁ ବିଶ୍ୱାସ କେମିତି କରିପାରିବା?
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।